Good morning Odisha. ଆଜି 19 ନଭେମ୍ବର ବୁଧବାର। ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ଟ୍ରେଣ୍ଡିଂ ନ୍ୟୁଜ୍ ମାତ୍ର କିଛି ମିନିଟରେ। ତେଣୁ ଭିଡିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଫାଷ୍ଟ ବଡ଼ ଖବର ହେଉଛି, ଆଜି ତଥା 19 ତାରିଖରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21ତମ କିସ୍ତି ଅଧୀନରେ ପ୍ରାୟ 9 କୋଟି ଚାଷୀଙ୍କ ନିକଟକୁ ପ୍ରାୟ 18,000 କୋଟି ଟଙ୍କାର ସମ୍ମାନ ରାଶି ମିଳିବ। କିନ୍ତୁ ସବୁ ଚାଷୀଙ୍କୁ ଏହି ଟଙ୍କା ମିଳିବ ନାହିଁ। କେଉଁମାନେ ପାଇବେ ନାହିଁ, ଚାଲନ୍ତୁ ଜାଣିବା। କେନ୍ଦ୍ର ସରକାର ଦେଶର କୃଷକମାନଙ୍କ ପାଇଁ ଅନେକ ଯୋଜନା ଚଲାନ୍ତି, ଯାହାର ଲକ୍ଷ୍ୟ ସେମାନଙ୍କର ଆର୍ଥିକ ସୁସ୍ୱାସ୍ଥ୍ୟକୁ ସୁଦୃଢ଼ କରିବା। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଯାହା ଗତ କିଛି ବର୍ଷ ଧରି କୃଷକମାନଙ୍କ ପାଇଁ ଏକ ପ୍ରମୁଖ ଆଶ୍ୱସ୍ତି ପ୍ରମାଣିତ ହୋଇଛି। ଆଜି ତଥା 19 ତାରିଖରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21ତମ କିସ୍ତି ଅଧୀନରେ ପ୍ରାୟ 9 କୋଟି ଚାଷୀଙ୍କ ନିକଟକୁ ପ୍ରାୟ 18,000 କୋଟି ଟଙ୍କାର ସମ୍ମାନ ରାଶି ମିଳିବ। ଏହି ଯୋଜନା ଅଧୀନରେ ସାରା ଦେଶରେ ଲକ୍ଷ ଲକ୍ଷ ଚାଷୀ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପାଉଛନ୍ତି। ସରକାରଙ୍କ ଦ୍ୱାରା ପ୍ରକାଶିତ ସୂଚନା ଅନୁଯାୟୀ, 21ତମ କିସ୍ତି ନଭେମ୍ବର 19 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ତଥାପି ପ୍ରତ୍ୟେକ ଚାଷୀ ଏହି କିସ୍ତି ପାଇବେ ନାହିଁ। ଅନେକ ଚାଷୀ ଅଛନ୍ତି ଯେଉଁମାନଙ୍କର ଆକାଉଣ୍ଟରେ ଟଙ୍କା ଫସି ରହିପାରେ। କେଉଁ ଚାଷୀମାନେ 21ତମ କିସ୍ତି ପାଇବେ ନାହିଁ ନା, ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର ଇ କେୱାଇସି ପୂରଣ କରିନାହାନ୍ତି, ସେମାନେ ସେମାନଙ୍କର କିସ୍ତି ପାଇବେ ନାହିଁ। ଭୁଲ ବ୍ୟାଙ୍କ ବିବରଣୀ, ଆଇଏଫ୍ଏସସି କୋଡ୍, ଭୁଲ ନାଁ ସ୍ପେଲିଂ କିମ୍ବା ଭୁଲ ଆଧାର ନମ୍ବର ଥିଲେ ଟଙ୍କା ପାଇବେ ନାହିଁ। ଆପଣଙ୍କର ସ୍ଥିତି କେମିତି ଯାଞ୍ଚ କରିବେ ନା, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପଞ୍ଜୀକୃତ ଚାଷୀମାନେ ଘରେ ବସି ସେମାନଙ୍କର କିସ୍ତି ସ୍ଥିତି ଯାଞ୍ଚ କରିପାରିବେ। ଏହା କରିବାକୁ ପ୍ରଥମେ ସରକାରୀ ପ୍ରଧାନମନ୍ତ୍ରୀ କିଷାନ ୱେବସାଇଟ୍ pmkisan.gov.in ପେଜକୁ ଯାଆନ୍ତୁ। ହୋମ୍ ପେଜରେ ନୋ your status ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏକ ନୂତନ ପୃଷ୍ଠା ଖୋଲିବ। ଆପଣଙ୍କୁ ଦୁଇଟି ସୂଚନା ମାଗିବ। ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର, ଯାହା ଆପଣ ଆବେଦନ କରିବା ସମୟରେ ପ୍ରଦାନ କରିଥିଲେ, ତାହା ପ୍ରବେଶ କରନ୍ତୁ। ତାପରେ ତଳେ ଥିବା ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କର ସମ୍ପୂର୍ଣ୍ଣ ସ୍ଥିତି ସ୍କ୍ରିନରେ ଦେଖାଯିବ, ଯେଉଁଥିରେ ଆପଣଙ୍କର ପୂର୍ବ କିସ୍ତି କେବେ ପ୍ରାପ୍ତ ହୋଇଥିଲା ଏବଂ ଆପଣଙ୍କର ପରବର୍ତ୍ତୀ କିସ୍ତିର ସ୍ଥିତି ମଧ୍ୟ ଦେଖାଯିବ। ପରବର୍ତ୍ତୀ ବଡ଼ ଖବର ହେଉଛି, ଏବେ ଏଇମାନଙ୍କର କଟିଯିବ ରାସନ କାର୍ଡ, ଆସିଲା ନୂଆ ନିୟମ। ସୂଚନା ଅନୁସାରେ ରାସନ କାର୍ଡ ଧାରୀମାନଙ୍କ ପାଇଁ ଏକ ବଡ଼ ଖବର। ଏଥର ଏମାନଙ୍କ କଟିବ ରାସନ କାର୍ଡ। ତେବେ ରାସନ ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା। ଯେଉଁମାନେ ରାସନ କାର୍ଡ ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି, ସରକାର ସେହି ଅଯୋଗ୍ୟ ରାସନ କାର୍ଡ ଧାରୀମାନଙ୍କୁ ରାସନ ସାମଗ୍ରୀରୁ ବଞ୍ଚିତ କରିବେ। ଏହା ସହିତ ସେମାନଙ୍କର ରାସନ କାର୍ଡ ମଧ୍ୟ ରଦ୍ଦ କରାଯିବ। ପରବର୍ତ୍ତୀ ବଡ଼ ଖବର ହେଉଛି, ଜନ୍ମମାଟିକୁ ପହଞ୍ଚିଲା ହ୍ୟୁମାନ ସାଗରଙ୍କ ମର ଶରୀର। ଶେଷ ଦର୍ଶନ ପାଇଁ ସଙ୍ଗୀତ ପ୍ରେମୀଙ୍କ ଭିଡ଼। ଆରପାରିରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ପରଲୋକ। ତାଙ୍କ ପାର୍ଥିବ ଶରୀରକୁ ଜନ୍ମମାଟିକୁ ନିଆଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ହ୍ୟୁମାନଙ୍କ ମର ଶରୀର ପହଞ୍ଚିଛି। ତାଙ୍କୁ ହରାଇ ପୁରା ଅଞ୍ଚଳ ଶୋକର ଛାୟା ଖେଳିଯାଇଛି। ଜନ୍ମସ୍ଥାନ ଟିଟଲାଗଡ଼ ଡେଙ୍ଗଗାଁରେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମର ଶରୀର ପହଞ୍ଚିବା ପରେ ଶେଷ ଦର୍ଶନ କରିଛନ୍ତି ପରିବାର, ସମ୍ପର୍କୀୟ, ଆତ୍ମୀୟ ସ୍ୱଜନ ଓ ସଙ୍ଗୀତ ଦୁନିଆର ବହୁ ସେଲିବ୍ରିଟି। ଯଦି ଆପଣଙ୍କୁ ଭିଡିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।